ଜୟ ଜଗନ୍ନାଥ। ଆଜି ଆମେ ମ୍ୟାଥମେଟିକ୍ସ ଫାଉଣ୍ଡେସନ୍ ବ୍ୟାଚ୍ର ଯେଉଁ ଟପିକ୍ ଥିଲା ବିଭାଜ୍ୟତା, ତାର ଥିଓରି କ୍ଲାସ୍ ଶେଷ ହୋଇଯାଇଛି ଏବଂ ଟପ୍ 10 MCQ ମଧ୍ୟ ଆଲୋଚନା କରାଯାଇଛି। ଏହାପରେ ଅନ୍ୟ ଟପ୍ 10 MCQ ଆଲୋଚନା କରାଯିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଆପଣ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖିବା କୋଶ୍ଚିନ୍ ନମ୍ବର 1 କ'ଣ ଅଛି ନା, କୋଶ୍ଚିନ୍ ନମ୍ବର 1 ଅଛି 200ରୁ 300 ପର୍ଯ୍ୟନ୍ତ, 200ରୁ ଆରମ୍ଭ ହେବ 300 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ସଂଖ୍ୟା କେତେ? ତାହେଲେ 200ରୁ ଆରମ୍ଭ ହେବ, 200ରୁ 300 ପର୍ଯ୍ୟନ୍ତ, ତାପରେ 201, ଏମିତି ରହିବ କେଉଁ ଯାକେ? 300 ପର୍ଯ୍ୟନ୍ତ। ତ କେତେଟା ସଂଖ୍ୟା ଅଛି? ଆର ଟ୍ରିକ୍ ହେଉଛି 300ରୁ 200କୁ ଫେଡ଼ିବା। ତ କେତେ ଲେଖା ବଢ଼ିଛି? 200ରୁ 201, ଏକ ଲେଖା ବଢ଼ିଛି। ତାହେଲେ ଏକ ହରିବା, ଯେତେ ଲେଖା ବଢ଼ିଛି, ପୁଣି ତା ଦେହରେ ଏକ ମିଶାଇବା। 300ରୁ 2 ଫେଡ଼ିଲେ, 200 ଫେଡ଼ିଲେ କେତେ? 100। 100ରେ ଏକ ହେଲେ 100। 100 ଯୁକ୍ତ ଏକ ସମାନ କେତେ ହେବ? 101। ଆନ୍ସର କେତେ ହେଇଯିବ? ଡି, 101। ବୁଝିହେଲା? ତାପର କୋଶ୍ଚିନ୍ ନମ୍ବର 2ଟା ଦେଖିବା। 120ରୁ 240। ତାହେଲେ 120ରୁ ମାନେ 120 ହିଁ ମୋତେ ଲେଖିବା ପାଇଁ ପଡ଼ିବ, 121 ଲେଖିବା ପାଇଁ ପଡ଼ିବ। ଏମିତି ଯାଇ ଯାଇ କେଉଁ ଯାଏଁ ଯିବ ନା 240 ପର୍ଯ୍ୟନ୍ତ ଯିବ। ତ ଶେଷରୁ ଆରମ୍ଭ ଫେଡ଼ିବା, 240 ମାଇନସ୍ 120। ହରିବା କେତେ? କେତେ ଲେଖା ବଢ଼ିଛି? କେତେ ଲେଖା ବଢ଼ିଛି ନା ଏକ ଲେଖା ବଢ଼ିଛି, ଏକ ହରିବା। ତ ତା ଦେହରେ ଯେତିକି ହେବ ଏକ ମିଶାଇବା। ତ ଫେଡ଼ିଲେ କେତେ ହେବ ନା ଏଇଟା 120 ହେଇଯିବ ଯୁକ୍ତ ଏକ ସମାନ ଉତ୍ତର କେତେ? 121। ଆନ୍ସର କେତେ ହେଇଯିବ ନା 121। ଆନ୍ସର ବି ଠିକ୍ ହେଇଯିବ। ବୁଝିଗଲା? ତାପର କୋଶ୍ଚିନ୍ଟା ଦେଖ, 200 ଓ 300 ମଧ୍ୟରେ। ଦେଖ, ଏଇଠି ଚେଞ୍ଜ କରିଦେଲା। 120ରୁ 240 ମାନେ 120କୁ ନେବା, 240କି ନେବା। 200ରୁ 300 ମାନେ 200କୁ ନେବା, 300କୁ ନେବା। କିନ୍ତୁ 200 ଓ 300 ମଧ୍ୟରେ ମାନେ 200ରୁ ଆରମ୍ଭ କଲେ ଯଦି କରାଯିବ, 200, 201, 202, ଡଟ ଡଟ ଡଟ, 299, 300 ଲେଖାଯିବ। କିନ୍ତୁ ଏ 200କୁ କାଉଣ୍ଟ କରାଯିବନି କି 300କୁ ମଧ୍ୟ କାଉଣ୍ଟ କରାଯିବ ନାହିଁ। ତାହେଲେ ଏଇଠୁ 201ରୁ ଆରମ୍ଭ ହେବ, 299 ପର୍ଯ୍ୟନ୍ତ କେତେଟା ସଂଖ୍ୟା ଅଛି? ତାହେଲେ କ'ଣ ହେବ ନା 299ରୁ 201କୁ ଫେଡ଼ିବା, କିଛି ନାହିଁ। କେତେ ଲେଖା ବଢ଼ିଛି? ଏକ ଲେଖା ବଢ଼ିଛି। ଏକ ହରିବା, ଏକ ମିଶେଇବା। ତ 98 ହେଇଯିବ। 98ରେ ଏକ ହେଲେ 98 ଯୁକ୍ତ ଏକ ସମାନ କେତେ? 99। ଆନ୍ସର କେତେ ବାହାରିବ? 99। ତାହେଲେ ଆନ୍ସର ହେବ ବିଟା ହେବ ଠିକ୍ ଆନ୍ସର। ବୁଝିହେଲା? ଭଲ ଭାବରେ ଦେଖି ନିଅନ୍ତୁ, ବଢ଼ିଆ ଫର୍ମୁଲା। 4 ନମ୍ବର କୋଶ୍ଚିନ୍ ବର୍ତ୍ତମାନ ଦେଖିବା। 1ରୁ 3000 ପର୍ଯ୍ୟନ୍ତ କେତେଟା ସଂଖ୍ୟା 6 ଦ୍ୱାରା ବିଭାଜ୍ୟ? କାହା ଦ୍ୱାରା? 6 ଦ୍ୱାରା। କେତେଟା ସଂଖ୍ୟା? ତାହେଲେ ଯଦି 1ରୁ 3000 ପଚାରିଲା, ମୁଁ ଯଦି ଦେଖିଲି 1ରୁ 3000, ଆଉ ସର୍ଟ ଟ୍ରିକ୍ଟା ହେଉଛି 1ରୁ 3000 ଦେଇଛି ତ 3000 ସର୍ଟ ଟ୍ରିକ୍ଟା ପରେ କରି ଆଗେ କେମିତି ଆ ଫଣ୍ଡାମେଣ୍ଟାଲ ଜିନିଷଟା ଜାଣିବା। 1ରୁ 3000, ତାହେଲେ 6ରୁ ଷ୍ଟାର୍ଟ ହେବ। 6 ପରେ କେତେ ହେବ? 12, 6 3 18, ଲାଷ୍ଟକୁ ଆସିବ ଏମିତି 3000 ଆସିବ ନା ଆସିବନି? 3000ଟା ବି 6 ଦ୍ୱାରା ବିଭାଜ୍ୟ। ତ ମୁଁ ଟ୍ରିକ୍ ପଡ଼ତେ ଏଇଠି କ'ଣ? ଶେଷରୁ ଆରମ୍ଭକୁ ଫେଡ଼ିବା। ତାହେଲେ 3000 ମାଇନସ୍ 6 ହେଲା। ଫେଡ଼ିଲେ କେତେ ଲେଖା ବଢ଼ିଛି? 6, 12, 6, 18, 6 6 ବଢ଼ିଛି। ତ 6 ହରିବା, ଯେତିକି ହେବ ତା ଦେହରେ ଏକ ମିଶେଇ ଦେବା। ତ କେତେ ହେଲା? 10ରୁ 6 ଗଲେ 4, 9, 9, 2, 200, 2994 ବାଇ 6 ଯୁକ୍ତ 1। ଆକୁ ହରିଦେଲେ କେତେ ହେଇଯିବ? 6 ଚଉ 24, 9ରୁ 5 ଗଲେ 59, 6 ନୂଆ 54, 6 ନୂଆ 54, 499 ଯୁକ୍ତ 1, ଉତ୍ତର ହେଇଯିବ 500। ତାହେଲେ ଆମେ 500 ଲେଖିପାରିବା, କରେକ୍ଟ ଆନ୍ସର 500। କିନ୍ତୁ ଆଉ ଗୋଟେ ଟ୍ରିକ୍ ହେଲା, ଯେତେବେଳେ 1ରୁ ଆରମ୍ଭ କରିବ, ଏଇ ଶେଷ ସଂଖ୍ୟାଟି ଯାହା ଥିବ, ଯେଉଁ ଦ୍ୱାରା ବିଭାଜ୍ୟ ପଚାରିଥିବ, ତା ଦେହରେ ତାକୁ ହରିଦେବା। ତାହେଲେ 3000 ହରଣ 6 କେତେ ହେଲା? 6 ପଞ୍ଚା 30, 0 0 ହରଣ ପାଇ 0, 0 ହରଣ ପାଇ 0। ଏଇ ଭାଗଫଳଟା ଯେତିକି ରହିବ, ଇଏ ଶୂନ ହଉ ନ ହଉ, ଆଠେ ମୋ ସମ୍ପର୍କ କିଛି ନାହିଁ, ଭାଗଫଳ ଯେତିକି ରହିବ ସେଇଟା ହେଉଛି ଆନ୍ସର। ଭାଗଫଳ 500 ରହିଲା, ଉତ୍ତର ହେବ 500। ବୁଝିହେଲା? ଦୁଇ ପ୍ରକାର ବୁଝେଇଦେଲି। କୋଶ୍ଚିନ୍ ନମ୍ବର 5ଟା ଦେଖ।
100ରୁ 3000 ପର୍ଯ୍ୟନ୍ତ। ତ ତେଣୁକରି ମୋତେ ପ୍ରଥମେ 100ରୁ, ମାନେ 100ରୁ ଆରମ୍ଭ ହେବ, ଏମିତି ଯିବ କେଉଁ ଯାକେ? 3000 ପର୍ଯ୍ୟନ୍ତ। ତ 100ରୁ ଯେତେବେଳେ ଆରମ୍ଭ ହେଲା, 100 ସଂଖ୍ୟାଟା କ'ଣ 6 ଦ୍ୱାରା ବିଭାଜ୍ୟ କି? 100ଟା 6 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ 100ର ପାଖ ସଂଖ୍ୟା କିଏ 6 ଦ୍ୱାରା ବିଭାଜ୍ୟ? ତାହେଲେ ମୁଁ 100କୁ 6ରେ ହରିପାରିବି। 6ରେ ହରିଲେ କେତେ ହେବ? 6 କେ 6, 10ରୁ 6 ହେଲେ 4, 6 36, 10 4। ତାହେଲେ ଏଇ 6ରୁ 4କି ବିୟୋଗ କରିଦେବା। 6ରୁ 4 ବିୟୋଗ କଲେ କେତେ ହେବ ନା 2। ତାହେଲେ କେତେ ସଂଖ୍ୟାଟି ହେବ ନା ଏଇ 2, 100ରେ ଏଇ 2ଟା ମିଶିବ। ତାହେଲେ 102ଟା ହିଁ 6 ଦ୍ୱାରା ବିଭାଜ୍ୟ। 102ରୁ ଷ୍ଟାର୍ଟ ହେବ, 108 ଡଟ ଡଟ ଏମିତି 3000 ପର୍ଯ୍ୟନ୍ତ ରହିବ। ତାହେଲେ ମୁଁ କ'ଣ କହିଛି? ଆର ଟ୍ରିକ୍ କହିଛି, 3000ରୁ 102 ଫେଡ଼ା ହେବ। 3000ରୁ 102 କେତେ ହେବ? ଫେଡ଼ା ହେବ। 102 ଫେଡ଼ା ହେବ। ଯେତିକି କେତେ ଲେଖା ବଢ଼ିଛି? 6 ଲେଖା ବଢ଼ିଛି। 6 ହରିବା, ତା ଦେହରେ 1 ମିଶାଇବା। ତାହେଲେ 3000ରୁ 102 ଯଦି ଆମେ ଫେଡ଼ିଦେବା, କେତେ ହେଉଛି ଦେଖିବା। 10ରୁ 2 ଗଲେ 8, ଏଠି ରହିଲା 9, ଏଠି ରହିଲା 9ରୁ 1 ଗଲେ 8, 2898। ତାହେଲେ 2898ରେ 6 ହରିବା, ତା ଦେହରେ 1 ମିଶାଇବା। 6 ହରିଲେ କେତେ ହେବ ନା 6 ଚଉ 24, 4 6 ସତା 42, 6 ଅଷ୍ଟା 48, 6 3 18, 483। ତା ଦେହରେ 1 ମିଶିଯିବ, କେତେ ହେଲା? 484। ଆନ୍ସର କେତେ ହେଇଯିବ? 484। ତାହେଲେ ବିଟା ହେଇଯିବ ଠିକ୍ ଆନ୍ସର। ଏଇଟା ହେଉଛି ଆର ଟ୍ରିକ୍। ତାପରେ ଆଉ ଗୋଟେ ଟ୍ରିକ୍ ଯଦି କରିପାରିବା, 100ରୁ, ତାହେଲେ 100କୁ କାଉଣ୍ଟ କରିବାକୁ ପଡ଼ିବ 300 ପର୍ଯ୍ୟନ୍ତ। ତାହେଲେ 1ରୁ 99 ପର୍ଯ୍ୟନ୍ତ ମୁଁ ଆଗେ ବାହାର କରିପାରିବି କେତେଟା ସଂଖ୍ୟା? କରିପାରିବି ନା କରିପାରିବିନି? 1ରୁ 99 ପର୍ଯ୍ୟନ୍ତ କେତେ? ମୁଁ କହିଛି, 1ରୁ ଯେତେବେଳେ ଆରମ୍ଭ ହେବ, ଏଇ ଲାଷ୍ଟ ସଂଖ୍ୟାରେ ହରିବାକୁ ପଡ଼ିବ। 99 ହରଣ 6। 99ରେ 6 ହରିଲେ କେତେ ହେବ? 99ରେ 6 ହରିଲେ କେତେ ହେଇଯିବ ନା 16। 16, ଭାଗଫଳ 16 ହେବ। ଭାଗଫଳ କେତେ ହେବ? 16 ହେବ। ତେଣୁକରି 16ଟି ସଂଖ୍ୟା। 16ଟି ସଂଖ୍ୟା କେଉଁଠୁ ନା 1ରୁ 99 ପର୍ଯ୍ୟନ୍ତ। ତାହେଲେ 1ରୁ 3000 ପର୍ଯ୍ୟନ୍ତ କେତେଟା ସଂଖ୍ୟା? 1ରୁ 3000 ଯଦି ପଚାରିଲା, 1ରୁ 3000, ତାହେଲେ ଆମେ 3000କୁ ହରିବା 6ରେ। ତ 3000କୁ 6ରେ ହରିଲେ କେତେ ଭାଗଫଳ ହେବ? 500। ତାହେଲେ 500ଟି ସଂଖ୍ୟା। ତାହେଲେ 1ରୁ 3000 ହେଉଛି 500, ଆଉ 1ରୁ 100 ହେଉଛି 16ଟି। ତାହେଲେ 3000 ଯେଉଁ 500ରୁ ଆମେ 16ଟି ଫେଡ଼ିଦେବା, କେତେ ହେବ ନା 484। ତାହେଲେ 484 ଆନ୍ସର ଲେଖିପାରିବା, 484। ଦୁଇ ପ୍ରକାର ବୁଝେଇଲି, ଭଲ ଭାବରେ ବୁଝନ୍ତୁ ଆଉ ଆଉ ଥରେ ପ୍ରାକ୍ଟିସ୍ କରନ୍ତୁ। ଯାହା ଡାଉଟ୍ ଆସୁଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। କୋଶ୍ଚିନ୍ ନମ୍ବର 6ଟି ଦେଖନ୍ତୁ। 1ରୁ 250 ପର୍ଯ୍ୟନ୍ତ 3 ଏବଂ 5। ଯେତେବେଳେ ଏଇ 3 ଏବଂ 5 ଆସିଯିବ, ସେତେବେଳେ 3 5ର ଆମକୁ ଲସାଗୁ ନେବାକୁ ପଡ଼ିବ। 3 5ର କ'ଣ ନେବାକୁ ପଡ଼ିବ ନା ଲସାଗୁ। 3 5ର ଲସାଗୁ କେତେ? 15। ତ 3 ଏବଂ 5 ଦ୍ୱାରା ବିଭାଜ୍ୟ ଅର୍ଥ 15 ଦ୍ୱାରା ସେ ବିଭାଜ୍ୟ ସଂଖ୍ୟାଟି ହେଇଥିବା ଦରକାର। 1ରୁ ଆରମ୍ଭ ହେବ, 250ରେ ଶେଷ ହେବ। ମୁଁ ବାରମ୍ବାର କହିଛି, ଯେତେବେଳେ 1ରୁ ଆରମ୍ଭ ଦେଲା କୋଉ ପର୍ଯ୍ୟନ୍ତ ନା 250 ପର୍ଯ୍ୟନ୍ତ, ଏ 250ରେ ଏ 15ଟିକୁ ହରିବା ପାଇଁ ପଡ଼ିବ ଆମକୁ। 250ରେ 15 ଯଦି ହରିଦେବା, କେତେ ହେଇଯିବ ନା 15 କେ 15, 5ରୁ 5 ଗଲେ 0, 2ରୁ 1 ଗଲେ 1 10, 15 100 90। ତାହେଲେ 10। ଭାଗଫଳ କେତେ ରହିଲା? 16। ତାହେଲେ ଉତ୍ତର 100% 16 ହବ। ହେଲା? ନଚେତ ଆଉ କେମିତି କରିପାରିବେ? ଆଉ ଗୋଟେ ପ୍ରକାର ମୁଁ ଯେଉଁ ବୁଝେଇଛି। ତ ଆମର 15 ଦ୍ୱାରା ବିଭାଜ୍ୟ, ତାର ସଂଖ୍ୟାଟା 15ରୁ ଷ୍ଟାର୍ଟ ହେବ। 15, ତାପରେ 30, ତାପରେ 45, ଏମିତି ଯିବ 250 ପର୍ଯ୍ୟନ୍ତ। 250ଟା କ'ଣ 15 ଦ୍ୱାରା ବିଭାଜ୍ୟ କି? ଟିକେ ଦେଖିଦେବା, 250ଟା 15 ଦ୍ୱାରା ବିଭାଜ୍ୟ କି ନାହିଁ। 15 କେ 15, 5ରୁ 5 ଗଲେ 0, 10, 15 100 90 ହଉନାହିଁ। ତାହେଲେ 10, 15ରୁ 10 ଫେଡ଼ିବା। ମୁଁ ଏଇଟା କହିଛି, 15ରୁ 10 ଫେଡ଼ିଲେ କେତେ? 5। ତାହେଲେ 205ରେ ଯଦି 5 ମିଶିବ, 210, 255, 50ରେ ଯଦି 5 ମିଶିଲା, ତାହେଲେ ନଚେତ ଆମ 250ରୁ 10 ଫେଡ଼ିଦେବା। ଭାଗ ଏଇଟା ହେଉଛି 10 ଅଛି ନା ଭାଗଶେଷ, ତାହେଲେ 240ଟା ହିଁ 15 ଦ୍ୱାରା ବିଭାଜ୍ୟ। ଲାଷ୍ଟକୁ ରହିବ କେତେ? 240। ତାହେଲେ ଲାଷ୍ଟ 240 ରହିଲେ 240ରୁ 15 ଫେଡ଼ାଯିବ। କେତେ ଲେଖା ବଢ଼ିଛି? 15 ଲେଖା ବଢ଼ିଛି। 15 ହରିବା, 1 ମିଶାଇବା। ତାହେଲେ କେତେ ହେବ? 10ରୁ 5 ଗଲେ 5, 3ରୁ 1 ଗଲେ 2, 225, ଏଇଟା 15, ଯୁକ୍ତ 1, 15ରେ 15 ହରିଲେ 225 ଯୁକ୍ତ 1, 15 ଯୁକ୍ତ 1, ଉତ୍ତର ବାହାରିବ 16। ତାହେଲେ ଏଭଳି ଉପାୟରେ ମଧ୍ୟ 16 ନିର୍ଣ୍ଣୟ କରିହେବ। ତାପରେ 7 ନମ୍ବର କୋଶ୍ଚିନ୍ଟାକୁ ଦେଖିବା। 7 ନମ୍ବର କୋଶ୍ଚିନ୍ ଦେଖିବା। 140ରୁ 370 ପର୍ଯ୍ୟନ୍ତ, ମାନେ 140 କାଉଣ୍ଟ ହେବ, 370 ମଧ୍ୟ ଲେଖାଯିବ। ସେ ଦେଲା 4 ଏବଂ 7, ଏଇଟା ଇମ୍ପୋର୍ଟାଣ୍ଟ। 4 ଏବଂ ୱାର୍ଡ଼ ଆସିଲା ମାନେ 4 7ର ଲସାଗୁ ଆମେ ନେଇଯିବା। 4 7ର ଲସାଗୁ କେତେ? 28। ତ 28 ଦ୍ୱାରା ବିଭାଜ୍ୟ। ତାହେଲେ ବର୍ତ୍ତମାନ 1ରୁ 140 ପର୍ଯ୍ୟନ୍ତ 28 ଦ୍ୱାରା, 1ରୁ 140 ନୁହେଁ, 1ରୁ 139 ପର୍ଯ୍ୟନ୍ତ, 1ରୁ କେତେ? 139 ପର୍ଯ୍ୟନ୍ତ 28 ଦ୍ୱାରା ବାହାର କରିପାରିବା, 28 ଦ୍ୱାରା। ଆଉ 140, 1ରୁ, ଆଉ ଗୋଟେ 1ରୁ 370 ପର୍ଯ୍ୟନ୍ତ 28 ଦ୍ୱାରା ବାହାର କରିପାରିବା। କେମିତି ନା 1ରୁ କେତେ? 139 ପର୍ଯ୍ୟନ୍ତ ଯେଉଁ ଆସିଲା, 139ରେ ହିଁ 28 ହରାଯିବ। ମୁଁ ଏଇଟା କହିଛି ଆଗରୁ, 139ରେ 28 ହରାଯିବ, ତା ଭାଗଫଳ ଯେତିକି ହେବ ସିଏ ସେତେଟା। ଆଉ ଏଇଟା 1ରୁ 370 ଦେଇଛି ମାନେ 370ରେ 28 ହରା ହେବ, ତା ଭାଗଫଳ ଯେତିକି ହେବ ସେତିକି ଲେଖିବା। ତାହେଲେ 139ରେ 28 ହରିଲେ ଭାଗଫଳ କେତେ ହେଉଛି ଦେଖିଦେବା। 139ରେ 28 ହରିଲେ ଆମର ହେଇଯାଉଛି କେତେ? 28 ପଞ୍ଚା କେତେ ହେଇଯାଉଛି? 8 ପଞ୍ଚା 40, 0 4, 5 10 4 14, 140 ଅଧିକା ହେଇଯାଉଛି। 28 ଚଉ ପଡ଼ିବ। 4 ଅଷ୍ଟା 32, 2 ରଣା 3, 4 ଦୁନି 8, 3 11, 9ରୁ 2 ଗଲେ କେତେ? 7। ଏଠି ରହିଲା 3 କଲେ 2 27, ତାହେଲେ 4। ତାହେଲେ 1ରୁ 139 ପର୍ଯ୍ୟନ୍ତ ଚାରୋଟି ସଂଖ୍ୟା ହିଁ ରହିବ। 1ରୁ 370 ପର୍ଯ୍ୟନ୍ତ କେତେଟା ରହିବ? ତ 370 ହରଣ 28। ତ 370ରେ 28 ହରିଲେ କେତେ ହେଉଛି ଦେଖିଦେବା, ଟିକେ ହରିଦେବା। 28 କେ 28, 7ରୁ 8, 7ରୁ 8 ହେଲେ 9, 90। ତାହେଲେ 28ରେ କେତେ ଗୁଣିଲେ 90 ହେବ? 28 ଚଉ ଦେଖିବା, 4 ଅଷ୍ଟା 32, 2 ରଖିନେଲା 3, 4 112 ହେଇଯାଉଛି, ତାହେଲେ 3 ହେବ। 28 3, 3 ଅଷ୍ଟା 24, 4 ରଖିନା 2, 3 ଦୁନେ 6, 2 8, ତାହେଲେ କେତେ ହେଲା? 6। ତାହେଲେ କେତେ ହେଲା? 13। ତାହେଲେ 1ରୁ 370 13ଟା ସଂଖ୍ୟା ହେବ। ତାହେଲେ ଭଲ ଭାବରେ ଦେଖ, 1ରୁ 370 ହେଉଛି 13ଟା, 1ରୁ 139 ହେଉଛି 4ଟା। ତାହେଲେ ଆମର 140ରୁ 370 କେତେ ହେବ ନା 13 ଫେଡ଼ାଣ 4, 13ରୁ 4 ଗଲେ କେତେ? 9ଟି। ତାହେଲେ ଆନ୍ସର ହେବ 9। ବୁଝିଗଲା? ଭଲ ଭାବରେ ଦେଖିଦିଅନ୍ତୁ, ଆନ୍ସର 9 ହେବ। 8 ନମ୍ବର କୋଶ୍ଚିନ୍ଟା ଦେଖନ୍ତୁ, 1ରୁ 700 ପର୍ଯ୍ୟନ୍ତ, ତାହେଲେ 1 କାଉଣ୍ଟ ହେବ, 700 ବି ରହିବ। 3, 4 ଏବଂ 5 ଏବଂ ୱାର୍ଡ଼ ଆସିଗଲା, ତାହେଲେ ଲସାଗୁ ନିଶ୍ଚିନ୍ତ ଭାବରେ ଆସିବ। 3, 4, 5ର ଲସାଗୁ କେତେ ହେଇଯିବ? 60। ଲସାଗୁ କେତେ ହେଇଯିବ? 60 ହେଇଯିବ। ତ ତେଣୁକରି 60 ଦ୍ୱାରା ବିଭାଜ୍ୟ ସଂଖ୍ୟାକୁ ଆମକୁ ବାହାର କରିବା ପାଇଁ ପଡ଼ିବ। ତାହେଲେ 1ରୁ 700 ପର୍ଯ୍ୟନ୍ତ 60, 60, 1ରୁ 700 ପର୍ଯ୍ୟନ୍ତ 60 ଦ୍ୱାରା। ମୁଁ କହିଛି ଟ୍ରିକ୍ କ'ଣ? ଏ 700ରେ ହିଁ 60 ହରିବା, 700ରେ ହିଁ 60 ହରିବା। ହରିଲେ କେତେ ହେବ ଦେଖିବା। 60 କେ 60, ଏଠି ହେଲା 100 ହେଲା, ଏଠି ହେଉଛି 60 କେ 60, ତାହେଲେ କେତେ ହେଲା? 40। ତାହେଲେ ଏଠି ଭାଗଫଳ କେତେ ରହିଲା? 11। ତାହେଲେ ଆନ୍ସର 100% 11 ହେବ। ବୁଝିହେଲା? ଯେତିକି ଭାଗଫଳ ରହିବ ସେଇଟା ହିଁ ତାର ସଂଖ୍ୟା, 11ଟି ସଂଖ୍ୟା ଅଛି। ତାପରେ 9 ନମ୍ବରକୁ ଯିବା। 9 ନମ୍ବର କୋଶ୍ଚିନ୍, 300 ଆଉ 100 ମଧ୍ୟରେ, ତାହେଲେ 300 କାଉଣ୍ଟ ହେବନି, ଏ ଯେଉଁ 30 ଓ 100 ମଧ୍ୟରେ, ତାହେଲେ 30 କାଉଣ୍ଟ ହେବନି କି 100 ବି କାଉଣ୍ଟ ହେବନି। ତାହେଲେ କେଉଁଠୁ ଆରମ୍ଭ ହେବ? 31ରୁ ଆରମ୍ଭ ହେବ, 32 ଡ ଡ 99। ଏଇ ସଂଖ୍ୟା ମଧ୍ୟରେ 2 ଏବଂ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା କେତେଟା ଅଛି? ତାହେଲେ 2 ଏବଂ 3 ଦେଇଛି ମାନେ ମୁଁ କହି ତାଙ୍କ ଲସାଗୁ ନେବାକୁ ପଡ଼ିବ। ତାହେଲେ ଲସାଗୁ ନେଲେ କେତେ ହେଇଯିବ? ତାହେଲେ 6 ଦ୍ୱାରା ବିଭାଜ୍ୟ କଥା ଆମେ ଚିନ୍ତା କରିବା। ତ 6 ଦ୍ୱାରା ବିଭାଜ୍ୟ କେଉଁଠୁ ତିଆରି କରି, କେଉଁଠୁ ମାନେ ଇଏ କରିବା ନା 30ରୁ 100। ତ ମୁଁ ପ୍ରଥମେ 1ରୁ 29 ପର୍ଯ୍ୟନ୍ତ ବାହାର କରିପାରିବି, ତାପରେ 1ରୁ 100 ପର୍ଯ୍ୟନ୍ତ ବାହାର କରିପାରିବି, ତାପରେ ଦୁଇଟାଙ୍କ ଫେଡ଼ିଦେବି। 1ରୁ 29 ପର୍ଯ୍ୟନ୍ତ ହେଲେ କ'ଣ ହେବ? 29ରେ ମୋତେ 6 ହରିବା ପାଇଁ ପଡ଼ିବ। 29ରେ 6 ହରିଲେ କେତେ ହେବ ନା 6 ଚଉ 24, ତ 4 ହେଲା। 1ରୁ 29 ମଧ୍ୟରେ ଚାରୋଟି ସଂଖ୍ୟା ରହିବ। 1ରୁ 100 ମଧ୍ୟରେ ଏ 100ରେ ହିଁ ମୋତେ 6 ହରିବା ପାଇଁ ପଡ଼ିବ। ତ 100ରେ 6 ହେଲେ କେତେ ହେଇଯିବ? 100ରେ 6 ହେଲେ 1696, ଏକାଥରେ ହରିଦେଲି, ତାହେଲେ 16 ହେଇଯିବ। ତ ଏଠି କେତେ ହେଇଯିବ? 16 ହେଇଯିବ। ହେଲା, ତାହେଲେ 1ରୁ 100 ମଧ୍ୟରେ କେତେଟା ରହିଲା? 16ଟା। 1ରୁ 29 ମଧ୍ୟରେ ରହିଲା 4ଟା। ହେଲା ତ? 1ରୁ 16 ମଧ୍ୟରେ, ନାଇଁ, ଆମର ଏଠି 1ରୁ 16 ମଧ୍ୟରେ ରହିଲା କେତେଟା? 1ରୁ 29, 99 ପର୍ଯ୍ୟନ୍ତ ଦେଇଛି ନା, ଭୁଲ ହେଇଗଲା ଏଇଟା। 1ରୁ ଆମକୁ ପକାଇବା 29 ପର୍ଯ୍ୟନ୍ତ। ତାପରେ, ନାଇଁ, ଏଇଟା ଭୁଲ ହେଇଗଲା, ଟିକେ ଦେଖିଦିଅ କ'ଣ ଭୁଲ ହେଲା। ଏଠି ମୁଁ କହୁଛି, ଆମର 31 ପର୍ଯ୍ୟନ୍ତ ଅଛି ନା, ତ 1ରୁ 30 ପର୍ଯ୍ୟନ୍ତ ବାହାର କରିବା, ତାପରେ 1ରୁ 99 ପର୍ଯ୍ୟନ୍ତ ବାହାର କରିବା। ତ 1ରୁ 30 ପର୍ଯ୍ୟନ୍ତ ବାହାର କଲେ କେତେ ହେବ ନା 30 ହରଣ କେତେ? 6। 2 ଦିନ ଲସାଗୁ ବାହାରିଛି 6 ନା, 6 ହରିବା, 6 ପଞ୍ଚା 30। ତାହେଲେ ଏଠି କେତେ ହେବ? 5ଟା। 1ରୁ 99, 99ରେ 6 ହରିବା, 6 ହେଲେ 1696, 9ରୁ 6 ଗଲେ 3, ତାହେଲେ 16ଟା। ତାହେଲେ 16ରୁ 5 ହିଁ ବିୟୋଗ କରିବା ପାଇଁ ପଡ଼ିବ। 16 ମାଇନସ୍ 5 ସମାନ 11। ଆନ୍ସର କେତେ ହେବ? 11। ତାହେଲେ ଆନ୍ସର ସି ଠିକ୍। ବୁଝିହେଲା? ଆଉ ଥରେ କହିଦେଉଛି ଦେଖ, 300 ଓ 100 ମଧ୍ୟରେ, ତ 300 ଓ 100 ମଧ୍ୟରେ ମାନେ 31ରୁ ଆରମ୍ଭ ହେବ, 99ରେ ଶେଷ ହେବ। ତାହେଲେ ମୋତେ 1ରୁ 30 ପର୍ଯ୍ୟନ୍ତ ଏଗୁଡ଼ା କିଛି ହିସାବ କରାଯିବ ନାହିଁ, ଏଗୁଡ଼ା କଟିଯିବ। 1ରୁ 30 ପର୍ଯ୍ୟନ୍ତ କେତେଟା 6 ଦ୍ୱାରା ପାଇଲି ନା 5ଟା। ଆଉ 1ରୁ ପୁଣି ଆରମ୍ଭ ହେଲା 99 ପର୍ଯ୍ୟନ୍ତ କେତେଟା ନା 16ଟା। ତାହେଲେ ଇଏ 5ଟା କଟିଯିବ ନା, 16ରୁ 5 ଗଲେ 11ଟା। ବୁଝିଗଲା? ଦେଖିଦିଅନ୍ତୁ ଭଲ ଭାବରେ। 10 ନମ୍ବରଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କୋଶ୍ଚିନ୍ ନମ୍ବର 10 ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ କ'ଣ ଦେଲା, 500ରୁ 1250 ପର୍ଯ୍ୟନ୍ତ। ତ 500କୁ ମୁଁ କାଉଣ୍ଟ କରିବି, 1250କୁ ମଧ୍ୟ କାଉଣ୍ଟ କରିବି। 10 ନମ୍ବର କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, 500ରୁ 1250, 500ରୁ 1250 ପର୍ଯ୍ୟନ୍ତ ଥିବା 3 କିମ୍ବା 11 ଦ୍ୱାରା। ତାହେଲେ 3 କିମ୍ବା 11 ମାନେ ଆର ଲସାଗୁ ନେଇଗଲେ 33 ହେଇଯିବ। ଆଉ ଲସାଗୁ ଯଦି ଆମେ ନେଇଯିବା 3 11, ତାହେଲେ 33 ଦ୍ୱାରା ବିଭାଜ୍ୟ ସଂଖ୍ୟା। କିନ୍ତୁ ଏଠି ଯେହେତୁ କିମ୍ବା ଅଛି, କିମ୍ବା ଅର୍ଥ ଏ ୟୁନିୟନ ବି ଫର୍ମୁଲା ପଡ଼ିବ। ଏ ୟୁନିୟନ ବି ଫର୍ମୁଲା ପଡ଼ିବ। କିମ୍ବା ଅର୍ଥ କ'ଣ ନା A mod plus B mod minus A intersection Veer mode. ତାହେଲେ ବର୍ତ୍ତମାନ ଆମକୁ ପ୍ରଥମେ କେତେଟା ସଂଖ୍ୟା ଅଛି ଯଦି ଆନ୍ସର ଯେଉଁ ପଚାରିଛି, ଆମେ କରିବା 1ରୁ 1250 ପର୍ଯ୍ୟନ୍ତ କେତେଟା ସଂଖ୍ୟା ଅଛି। 1ରୁ 1250 ପର୍ଯ୍ୟନ୍ତ କେତେଟା ସଂଖ୍ୟା ଅଛି ଯିଏକି 3 କିମ୍ବା 11 ଦ୍ୱାରା ବିଭାଜ୍ୟ? ତାହେଲେ କେମିତି କରିବା? ତ 1ରୁ 1250 ପର୍ଯ୍ୟନ୍ତ ବାହାର କରିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା 1250ରେ ପ୍ରଥମେ 3 ଦ୍ୱାରା ଦେଇଛି ନା, 1250ରେ 3 ହରିବା, ଯୁକ୍ତ 1250ରେ ପୁଣି କେତେ ହରିବା ନା 11 ହରିବା, ପୁଣି ଫେଡ଼ାଣ 1250ରେ 33 ହରିବା। କାରଣ ଏଇଟା A B minus A intersection B କିମ୍ବା ବାହାର କରିଦେଲେ, ଲସାଗୁ ବାହାର କରିଦେଲେ ନା, ଏ ଇଣ୍ଟରସେକ୍ସନ୍ ବି ଉଭୟ ଦ୍ୱାରା ବିଭାଜ୍ୟ, 33 ଦ୍ୱାରା ବିଭାଜ୍ୟ। ତେଣୁକରି ଉଭୟ ୱାର୍ଡ଼ ଆସିଲେ ଇଣ୍ଟରସେକ୍ସନ୍, ଏଇଟା ଇଣ୍ଟରସେକ୍ସନ୍ ଭାବି ନେବା। ଆର ଭାଗଫଳ କେତେ? 1250ରେ 3 ହେଲେ ତାର ଭାଗଫଳଟା କେତେ ଆମେ ଦେଖିବା ନା 3 ଚଉ 12, 3 କେ 3, 5ରୁ 3 ଗଲେ 2, 1250, 3 ଚଉ 12, 3 କେ 3, 5 3 2, 3 18, 416। 1250 ଯଦି 11 ହରିବା ତାହେଲେ ଆମର କେତେ ବାହାରିବ ନା 113 ବାହାରିଯିବ। 1250 ଯଦି 33 ହରିବା ତାହେଲେ ଆମର କେତେ ବାହାରିଯିବ ନା 37 ବାହାରିଯିବ। ତାହେଲେ ଆକୁ ମିଶାଇ ଦେଲେ କେତେ ହେଇଯିବ ନା 6 3 9, 1 1 2, 4 1 5, 529 ମାଇନସ୍ 37 କେତେ ହେବ? 9ରୁ 7 ଗଲେ 2, ଏଠି ରହିଲା କେତେ? 12ରୁ 3 ଗଲେ 9, ଏଠି ରହିଲା 4, 492। 492 ସଂଖ୍ୟା କେତେ ହେବ ନା 1ରୁ 1250 ପର୍ଯ୍ୟନ୍ତ। ତାହେଲେ ଆମର କ'ଣ 1ରୁ ପୁଣି 499 ପର୍ଯ୍ୟନ୍ତ ବାହାର କରିବା ପାଇଁ ପଡ଼ିବ। 1ରୁ 499 ପର୍ଯ୍ୟନ୍ତ ପୁଣି ବାହାର କରିବା ପାଇଁ ପଡ଼ିବ। ତ କ'ଣ ନା 499 ହରଣ 3 ଯୁକ୍ତ 499 ହରଣ 11 ଫେଡ଼ାଣ 499 ବାଇ 33। ତା ଫର୍ମୁଲା ଏଇଆ। 499ରେ 3 ହରିଲେ କେତେ ହେଇଯିବ ନା 499ରେ 3 ହରିଲେ 166, ଯୁକ୍ତ ଏଇଟା 11 ହେଲେ କେତେ ହେବ? 45। ଏଇଟା ହେଲେ କେତେ ହେବ? ଭାଗଫଳ 15। ତାହେଲେ 166ରେ 45 ମିଶିଲେ କେତେ ହେଇଯିବ ନା 6 5 11ରୁ 1 1, 6 4 10, 1 11ରୁ 1, 211 ମାଇନସ୍ 15। ତାହେଲେ 211 5 ଗଲେ, 11 5 ଗଲେ 6, ଏଠି ରହିଲା କେତେ? 10ରୁ 1 ଗଲେ 9, 196। ଇଏ ହେଉଛି 196, ଇଏ ହେଉଛି 492। ତାହେଲେ ଦୁଇଟାଙ୍କ ଫେଡ଼ି ଦେବାକୁ ପଡ଼ିବ। 492 ମାଇନସ୍ 196 କେତେ ହେଲା? 12ରୁ 6 ଗଲେ 6, ଏଠି ହେଲା 18ରୁ 9 ଗଲେ 9, 3ରୁ 1 ଗଲେ 2, କେତେ ହେଲା? 296।
ତାହେଲେ ଆନ୍ସର୍ ସି ହେବ 296। ବୁଝିପାରିଲେ? 1ରୁ 1250, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କେମିତି ନା 1250 ବାଇ 3, 3 ହେବ। ତାପରେ 1250 ବାଇ 11 ହେବ। ଏଇଟା ଏ, ଏଇଟା ବି, ଏଇଟା ଏ ଇଣ୍ଟରସେକ୍ସନ୍ ବି, ତା ଦେହରୁ ଫେଡ଼ା ହେଲା। ଏଇ ଫର୍ମୁଲାରେ ମୁଁ ବାହାର କଲି 492। ସେମିତି 1ରୁ 499 ଦେଇଛି ନା, 499ରେ 3 ହରିବି, 499ରେ 11 ହରିବି, ଫେଡ଼ାଣ 499ରେ 33 ହରିବି। ଏଇ ସଂଖ୍ୟା ଗୁଡ଼ା ଯେଉଁ ଲେଖାଯାଉଛି, କେବଳ ଭାଗଫଳ ଗୁଡ଼ିକ ଲେଖାଯାଉଛି, ଆଉ କୌଣସି ଜିନିଷ ଲେଖା ହେଉନି। ହେଲା, ସର୍ଟ ଆଉଟ୍ କଲି ଆକୁ 492, ଆକୁ 196, ଦୁଇଟା ଫେଡ଼ିଦେଲି। ବୁଝିଗଲା? ରହୁଛି, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଭେଟ ହେବା। ଜୟ ଜଗନ୍ନାଥ।